Hi friends, good morning, Om Sairam. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ଏତେ ସକାଳୁ ଲିପଷ୍ଟିକ୍ ପୁରା ଲଗେଇକି ପଳେଇ ଆସିଛି। ଆକ୍ଚୁଆଲି ବାହାରୁଛି, ଗୋଟେ ଜାଗାକୁ ଯାଉଛି, ତ ଭାବିଲି ଯାଉଛି ଯଦି ଆପଣମାନଙ୍କ ସହିତ ବି ସେୟାର କରିଦେବି। ମୁଁ ଯାଉଛି ମୋ ବଡ଼ ନଣନ୍ଦ ଘରକୁ, my elder sister in law. ବହୁତ ଦିନ ହେଲାଣି ସେ ମୋତେ ଡାକୁଛନ୍ତି, ମାନେ ମୋ ବାହାଘର ଦିନରୁ ମୋତେ ଡାକୁଛନ୍ତି, ଆସେ ଆସେ ଆସେ, ବଟ୍ ସବୁବେଳେ କିଛି ନା କିଛି ପ୍ରୋବ୍ଲେମ୍ ହୁଏ, ସବୁବେଳେ କିଛି ନା କିଛି ରିଜନ୍ସ ହୁଏ, ଯାଇପାରେନି। ତ ଏବେ ତ ଏକ୍ଜାମ୍ ସରିଯାଇଛି ମୋର, ତାପରେ ମୋତେ ବି ଏବେ ଟିକେ ଛୁଟି ମିଳିଛି ଟିଲ୍ ହୋଲି ପର୍ଯ୍ୟନ୍ତ। ତ ମୋର ଯାହା ଯାହା ସବୁ କାମ ଅଛି ସବୁ ସାରିଦେବି, ମୁଁ ଏହା ହିଁ ଭାବିଛି। ତ ତାଙ୍କ ଘରକୁ ମୋର ଯିବାର ଥିଲା କେବେଠାରୁ, but because of certain reasons ଯାଇପାରୁନଥିଲି। ତ ମୁଁ ଆଜି ହିଁ ଭାବିଲି, ଆଜି ସଣ୍ଡେ, ଆଜି ନୋ କ୍ଲାସ୍, ନଥିଙ୍ଗ। ତ ମୁଁ କହିଲି ନାଇଁ, ଆଜି ହିଁ ପଳେଇବା। ଆଉ ମୁଁ ରେଡ଼ି ହେଇସାରେ ମୁଁ କ'ଣ ପିନ୍ଧିଛି କ'ଣ ନାହିଁ ସବୁ ଦେଖେଇବି ଆପଣମାନଙ୍କୁ। ଏବେ କିଛି ପିନ୍ଧିନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ଆଉ ଚାଲନ୍ତୁ ତାହେଲେ ମୁଁ ରେଡ଼ି ହେଇଯାଏ, କାହିଁକିନା ଜଲ୍ଦି ଜଲ୍ଦି ଆମେ ଗଲେ ବହୁତ ଦୂରକୁ ବି ଯିବାର ଅଛି। ଦୂର ମାନେ ବେଶୀ ଦୂର ବି ନୁହେଁ, 40 minutes, 45 minutes ଲାଗିଯିବ। ଆଉ କ'ଣ କ'ଣ ତାଙ୍କ ପାଇଁ ବି ନେଇଛି ଦେଖିବେ। ଆକ୍ଚୁଆଲି ଦେଖେଇବି ମୁଁ କ'ଣ କ'ଣ ସବୁ ନେଇଛି ତାଙ୍କ ପାଇଁ, ପ୍ରିପାରେସନ୍ ସବୁ କ'ଣ କ'ଣ କରିଛି। ଆଉ ତାହେଲେ ମୁଁ ରେଡ଼ି ହେଇଯାଏ, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ମୁଁ ଆପଣଙ୍କୁ ମୋ ଲୁକ୍ ବି ଦେଖେଇବି। ରେଡ଼ି ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ରେଡ଼ି ହେଇଗଲି। କେମିତି ଦେଖାହେଉଛି କହିବେ କମେଣ୍ଟ କରିକି। ଶାଢ଼ୀ ହିଁ ପିନ୍ଧିଛି, ଶାଢ଼ୀ ଦେଖାଉଛି, ମୁଁ ବ୍ୟାକ୍ କ୍ୟାମେରା କରି ଶାଢ଼ୀ ଦେଖାଉଛି। ଆଉ କେମିତି ଦେଖାହେଉଛି ଦେଖନ୍ତୁ। ମାନେ ଯେହେତୁ ମାନେ ବେଶୀ ଫାଉଣ୍ଡେସନ୍ ଲଗେଇନି, ଖାଲି ନିଭିଆ କ୍ରିମ୍ ଲଗେଇଛି। ଆଉ ନିଭିଆ କ୍ରିମ୍ରେ ଟିକେ ଇଏ କ'ଣ କହିଲେ, ଏ ଯେଉଁ କ'ଣ ଏଇଟା, ଫିଟ୍ ମି ଇଏ କମ୍ପାକ୍ଟ ଲଗେଇଛି। ବେଶୀ ଲଗେଇନି ଏଇଥିପାଇଁ ଖରା ହେଉଛି ଆଉ ପୁରା ଝାଳରେ ବୋଇଯିବ ସବୁ ଜିନିଷ। ମୋର ଏମିତି ବି ପୁରା ସବୁ ଅଲରେଡ଼ି ଝାଳରେ ବୋଇଯିବ ମୁଁ ଜାଣିଛି, ବଟ୍ ଷ୍ଟିଲ୍ ଦେନ୍ ଟିକେ ନ ଲଗେଇ ଗଲେ ଭଲ ଲାଗିବନି। ତ ଦେଖନ୍ତୁ ମୋ ଲୁକ୍ କେମିତି ଦେଖାହେଉଛି। ଆଉ ଏଇଟା ସବୁ ମୋର ଆକ୍ଚୁଆଲି ସବୁ ଯେତିକି ସବୁ ହାର ଫାର ସବୁ ମୋ ବାହାଘରର ସବୁ ଲକର୍ରେ ଅଛି। ଆଉ ଗୋଟେ ଦିନ ପାଇଁ କିଏ ବାହାର କରି ଏଗୁଡ଼ା ସବୁ ପିନ୍ଧିବ? ତ ଯାହା ବି ସବୁ ଥିଲା ମୋ ପାଖରେ, କାହିଁକିନା ଯେହେତୁ ଦୂର ବାଟ ବି ଯାଉଛି, ତ ବେଶୀ ତ ହେଭି ପିନ୍ଧିକି ଯାଇପାରିବିନି। ଯାହା ବି ଅଳ୍ପ ଅଳ୍ପ ଯାହା ବି, ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛୁ, ଟିକେ ସୁନା ଫୁନା ପିନ୍ଧିଗଲେ ଟିକେ ଭଲ ଲାଗିବ। ତ ଏଇଟା ଗୋଟେ ଲକେଟ୍ ମୋର, ମାନେ ସୁନାର। ଏଇଟା ମୋ ମାନେ ବିଫୋର୍ ମ୍ୟାରେଜ୍ ମୁଁ କରିଥିଲି। ଏଇଟା ସବୁ ବିଫୋର୍ ମ୍ୟାରେଜ୍ର, ଆଫ୍ଟର ମ୍ୟାରେଜ୍ର କିଛି କରିନି, କାହିଁକିନା ମୁଁ ପିନ୍ଧୁନି। ଅନନେସେସରି ଇନଭେଷ୍ଟମେଣ୍ଟ ଇନ୍ ମନି ମୁଁ ଯାହା ଭାବେ। ଆଉ ଏଇଟା ସବୁ ଚୁଡ଼ି ଫୁଡ଼ି ସବୁ ପିନ୍ଧିଦେଇଛି, ଦେଖନ୍ତୁ। ମୁଁ କେବେ ପିନ୍ଧିନି, ମୋତେ ପୁରା ଅବାଗିଆ ଲାଗୁଛି, ପୁରା ଅବାଗିଆ। ମାନେ ମୁଁ ଆପଣ ଦେଖିଥିବେ ମୁଁ ସବୁବେଳେ ଗୋଟେ ଗୋଟେ ପିନ୍ଧେ। ମୁଁ ଟୋଟାଲି ଏଗୁଡ଼ା ସବୁ ତ ଆଫ୍ଟର ଲଙ୍ଗ୍ ଟାଇମ୍ ମାନେ ଏଗୁଡ଼ା ସବୁ ମୁଁ ବାହାର କରିକି ପିନ୍ଧିଛି। ଏଇଟା ସବୁ ସୁନା ଚୁଡ଼ି ମୋର, ଚୁଡ଼ି ଗୁଡ଼ା ସବୁ ସୁନା ମୋର ପିନ୍ଧି ଦେଇଛି। କାନଫୁଲ ଏଇଟା ମୋର ଆର ଷ୍ଟୋରି ଗୋଟେ କହିବି। କାନଫୁଲ କେମିତି ଦେଖାଯାଉଛି? ଏଇ କାନଫୁଲ ତ ମୋତେ ବହୁତ ଆପ୍ରିସିଏସନ୍ ମିଳେ। ବହୁତ ଜଣଙ୍କୁ ଏଇ କାନଫୁଲ ପସନ୍ଦ, ବହୁତ ଜଣଙ୍କୁ, ବହୁତ ମାନେ ବହୁତ ଜଣଙ୍କୁ। ମୋତେ ବି ଭଲ ଲାଗେ। ଆଉ କହିବି ଆ ଷ୍ଟୋରିଟା, କିଏ ଦେଇଥିଲା କ'ଣ କହିବି, ଆଜି ନୁହେଁ ଆଉ କେବେ କହିବି। ହଉ ଫ୍ରେଣ୍ଡସ୍, ତାହେଲେ ବାହାରୁଛି, ଚାଲନ୍ତୁ ଯିବା। ତାପରେ ନାନୀଙ୍କ ଘରକୁ ଯାଇକି ଦେଖିବା ଭିଡ଼ିଓ କରି ହେଉଛି କି ନାହିଁ, କାହିଁକିନା ସେ ଟିକେ ସାଏ ନେଚର୍ର, ତ ଯଦି କ୍ୟାମେରା ଫେସ୍ କରିପାରିବେନି ତ ଭଲ ଲାଗିବନି। ଫିର୍ ବି ଦେଖିବି, ଚେଷ୍ଟା କରିବି କିଛିଟା ଭିଡ଼ିଓସ୍ କ୍ଲିପ୍ସ ନେବା ପାଇଁ। ତାହେଲେ ଆସନ୍ତୁ, ଡେରି ହେଲାଣି, ହଜବେଣ୍ଡ ୱେଟ୍ କଲେଣି, ଗାଳି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ନାନୀଙ୍କ ଘରୁ ମୁଁ କ'ଣ କ'ଣ ସବୁ ନେଉଛି। ଯେହେତୁ ନେଉଥିଲି ବୋଲି ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଇଟା ଗୋଟେ ନାନଖଟାଇର ଗୋଟେ କୁକିଜ୍ ଟାଇପ୍ର ଯେଉଁଟା ବିସ୍କେଟ୍ ଆସେ, ସେଇଟା ଗୋଟେ ନେଇଛି। ତାପରେ 1 କେଜି ମିକ୍ସଚର୍, ଯେଉଁଟା ନାନୀଙ୍କୁ ଯେଉଁଟା ଭଲ ଲାଗେ। ଆକ୍ଚୁଆଲି ନାନୀଙ୍କୁ ଟିକେ ସ୍ପାଇସି ସ୍ପାଇସି ଜିନିଷ ଭଲ ଲାଗେ, ଆଉ ମିଠା ଉପରେ ତାଙ୍କୁ ଛେନାପୋଡ଼ ହିଁ ଭଲ ଲାଗେ। ତେବେ ତାଙ୍କ ପସନ୍ଦ ଅନୁସାରେ ଆମେ ନେଇଛୁ ସବୁ ଜିନିଷ। ଆଉ ଏଇଟା ଗୋଟେ ରୋଜ୍ କେକ୍, ଆଉ ଗୋଟେ ବୋଧେ ମୈସୁରର ପ୍ୟାକେଟ୍ ଯେଉଁଟା ଆସେ, ସେଇଟା ନାନୀକୁ ବହୁତ ଭଲ ଲାଗେ, ତ ସେଇଟା ବି ଗୋଟେ ନେଇଛି। ଯେହେତୁ ଫାର୍ଷ୍ଟ ଟାଇମ୍ ଯାଉଛୁ, ମାନେ ଆଉ ଟିକେ ବି ମୋର ଇଚ୍ଛା ଥିଲା ଆହୁରି କିଛି ଜିନିଷ ନେଇକି ଯିବା ପାଇଁ, ବଟ୍ କ'ଣ ହେଲା କହିଲେ ଏତେ ଜିନିଷ ବି ନେଇ ହେବନି ଗାଡ଼ିରେ। ତ ସେଇ ଯୋଗୁଁ ଯେତିକି ଫିର୍ ବି ଚେଷ୍ଟା କରୁଛି ବହୁତ ଜିନିଷ ନେଇକି ଯିବା ପାଇଁ ତାଙ୍କ ଘରକୁ। ତାଙ୍କ ମନକୁ ଯାଇଛି କି ନାହିଁ ମୁଁ ତ କହିପାରିବିନି, but I have tried my best ଯାହା ଯାହା ସବୁ ନେଇକି ଯିବା ପାଇଁ, ବଟ୍ ନେଇ ହେଲାନି। ବହୁତ ସାରା ଜିନିଷ ଇଚ୍ଛା କରିଥିଲି ବି ନେଇ ହେଲାନି, because of space, ଜାଗା ହେଲାନି। ତାପରେ ଏଇଟା ଫ୍ରୁଟ୍ସ, ଅଙ୍ଗୁର ନେଇଥିଲି, ତାପରେ ଆପେଲ୍ ନେଇଥିଲି, ଅରେଞ୍ଜ ନେଇଥିଲି। ତାପରେ ଆମେ ରାସ୍ତାରେ ସବୁ ଆମେ ନେଇଥିଲୁ, କଦଳୀ ବି ନେଇଥିଲୁ ରାସ୍ତାରେ, କଦଳୀ, ତାପରେ ଫ୍ରୁଟ୍ସ ଏମିତି ବି ଆପେଲ୍ ଫାପେଲ୍ ଆମେ ଏଗୁଡ଼ା ବି ସବୁ ନେଇକି ସବୁ ଯାଇଥିଲୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଜାଗା ବି ନଥିଲା। ତାପରେ ବହୁତ ପ୍ରୋବ୍ଲେମ୍ ହେଲା ସେ ମିଠା ପ୍ୟାକେଟ୍ ଗୁଡ଼ା ନେଇକି ଯିବା ପାଇଁ, it's very difficult, କାହିଁକିନା ସେ ଯେଉଁ ମିଠା ରସ ଯଦି ବୋହିଯିବ ମାନେ ସରିଗଲା କଥା। ତ ଯେତିକି ଯାହା ଜାଗା ଫାଗା ଥିଲା ଆମେ ସବୁ ସେଗୁଡ଼ା ସବୁ ଯେମିତି ଚେଷ୍ଟା କଲୁ। ମୋର ତ ଆକ୍ଚୁଆଲି ଇଚ୍ଛା ଥିଲା ବହୁତ କିଛି ଜିନିଷ ନେଇକି ଯିବା ପାଇଁ, ବଟ୍ ଡ୍ୟୁ ଟୁ ସ୍ପେସ୍ ନେଇ ହେଲାନି।
ତ ଏଗୁଡ଼ା ସବୁ ଏମିତି ସବୁ ନେଇକି ଯାଇଛୁ। ଆକ୍ଚୁଆଲି ତାଙ୍କ ଘର ହେଲା କେଉଁଠି, ଝୋରାଗଡ଼ିଆ ନା କ'ଣ ତାଙ୍କ ଗାଁ ନାଁ, ଆଉ ଅନୁଗୁଳ ତାଙ୍କ ଘର ଆକ୍ଚୁଆଲି ଅନୁଗୁଳ ସେଇ ପାଖାପାଖି। ଆଉ ଏଇଟା ତରବୁଜ ଗୋଟେ ନେଇକି ଯାଇଥିଲୁ, ବଡ଼ ତରବୁଜଟା ଗୋଟେ। ତାପରେ ଛେନାପୋଡ଼ 1 କେଜି ଆମେ ଏମିତି ପାଖାପାଖି ଦେଖି ନେଇ ଯାଇଥିଲୁ। ଛେନାପୋଡ଼ ନାନୀର ଫେଭରେଟ୍, ମୁଁ ଯେତିକି ଜାଣିଛି। ନାନୀକୁ ବେଶୀ ସ୍ପାଇସି ଜିନିଷ ଭଲ ଲାଗେ, ଦହିବରା, ଆଳୁଦମ, ତାପରେ ଚାଟ୍ ଫାଟ୍ ଏଇସବୁ ଆଇଟମ୍ସ ଗୁଡ଼ା ବେଶୀ ଭଲ ଲାଗେ। ତାପରେ ଏଇଟା ମିଠା ରସଗୋଲା, ଏଗୁଡ଼ା ସବୁ ଆମେ ନେଇକି ଯାଇଥିଲୁ। ରାସ୍ତାରେ ବି ଆଉ ବି ଆମେ କେତେଟା ଜିନିଷ ଆମେ ବି କିଣିଲୁ। ତ ଏଇଟା କ'ଣ ହେଲା କହିଲେ, ଏଇଟା କେକ୍ ଆକ୍ଚୁଆଲି ବନଉଛି ମୁଁ, କଦଳୀ କେକ୍ ଏଇଟା ବନଉଛି। ଆଜି ବହୁତ ଦିନ ପରେ ଯାଉଛୁ ନା, ମାନେ ବାହାଘର ପରେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ବହୁତ ଥର ଡାକିଛନ୍ତି, ବହୁତ ଥର ମାନେ ବହୁତ ଥର ଡାକିଛନ୍ତି। ତ ନ ମାନେ ମୋତେ ବି ଇଚ୍ଛା ଥିଲା ବହୁତ କିଛି ଜିନିଷ ତାଙ୍କ ଘରକୁ ନେଇକି ଯିବା ପାଇଁ, ତ ବଟ୍ ଜାଗା ବି ହେବା ଦରକାର। ତ ଜାଗା ତ ନଥିଲା, ଏତେ ଏତେ ଜିନିଷ ଆମେ ନେଇକି କେମିତି ଯିବୁ? ତ ମୁଁ କହିଲି ହଜବେଣ୍ଡକୁ, ନାଇଁ, ଗୋଟେ କେକ୍ ଆଟଲିଷ୍ଟ ନେଇକି ମୁଁ କରିକି ନେଇକି ଯିବି, ନହେଲେ ମୁଁ ଏତେ ସାରା ଆଇଟମ୍ ମୁଁ ୟୁଟ୍ୟୁବରେ କରିକି ଦେଖାଉଛି, ବଟ୍ ଗୋଟେ ତାଙ୍କ ଘରକୁ ମୁଁ ଗୋଟେ ନେଇକି ନଗଲେ ମୋତେ କେମିତି ଲାଗିବ? ତ ମୁଁ ଫାଇନାଲି ରାତି 11:30 କି ହଁ 11ଟା ରାତିରେ ମୁଁ ଗୋଟେ କେକ୍ ବେକ୍ କଲି ତାଙ୍କ ପାଇଁ। ଏଗୁଡ଼ା ସବୁ ତ ମୋ ବାଏଁ ହାତ କା ଖେଲ, ଆପଣମାନେ ଜାଣିଛନ୍ତି। ସାଙ୍ଗେ ସାଙ୍ଗେ ଏଗୁଡ଼ା କରିଦେବା ମୋର ମାନେ ଚୁଟକି କା କାମ। ତ ଏଗୁଡ଼ା ସାଙ୍ଗେ ସାଙ୍ଗେ ମୁଁ କରିଦେଲି, ଯେହେତୁ ଘରେ ତ ସବୁ ଜିନିଷ ମୋର ଥାଏ, ତ ସାଙ୍ଗେ ସାଙ୍ଗେ କରିଦେବା। ଆର ରେସିପି ଫ୍ରେଣ୍ଡସ୍ ଦେଇନି, ରେସିପି ଆଉ କେବେ ଦେବି। କଦଳୀ କେକ୍ ଏଇଟା ଆଉ ବହୁତ ହି ଟେଷ୍ଟି, ବହୁତ ୟମି ବି ଲାଗୁଥିଲା। ନାନୀକୁ ତ ବହୁତ ଟେଷ୍ଟି ଲାଗିଲା, ନାନୀକୁ ଆଉ ନାନୀଙ୍କ ଶାଶୁକୁ ବି ବହୁତ ଭଲ ଲାଗିଲା। ଆମର ସେ ଭାଇନା ମାନେ ମୋ ନଣନ୍ଦେଇ ଯିଏ, ତାଙ୍କୁ ବି ବହୁତ ଭଲ ଲାଗିଲା। ତ ସେଇଟା ମୋତେ ବେଶୀ ଖୁସି ଲାଗିଲା କି ଯାହା ହଉ, ମାନେ ସେ କହିଲେ କି ସବୁଠାରୁ ଅଧିକା ଏଇଟା ହିଁ ବେଶୀ ତାଙ୍କୁ ଭଲ ଲାଗିଲା, କାହିଁକିନା ମିଠା ମିଠି ତ ସମସ୍ତେ ଖାଉଛନ୍ତି, ଘର ଜିନିଷଟା ହିଁ ବେଶୀ ଖାଇବାକୁ ବେଶୀ ସମସ୍ତଙ୍କୁ ଇଣ୍ଟରେଷ୍ଟ ଥାଏ ଏଇସବୁ ଜିନିଷ ଖାଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ପିନ୍ଧିକି ଯାଇଥିଲି ନାନୀଙ୍କ ଘରକୁ। ଆଉ କେମିତି କ'ଣ ଦେଖାଯାଉଛି ଫ୍ରେଣ୍ଡସ୍ କହିବେ। ଆଉ ରାସ୍ତାରେ ତ ମୁଁ କିଛି ଭିଡ଼ିଓ ବନେଇନି, ଡାଇରେକ୍ଟ ତାଙ୍କ ଘରକୁ ଯାଇକି ମୁଁ ଭିଡ଼ିଓ ଯାହା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ଶାଢ଼ୀଟା ଆକ୍ଚୁଆଲି ମୋ ମାଇଁ ମୋତେ ଦେଇଥିଲେ, ମୋ ମମି ଦେଇଥିଲେ, ମାନେ ମୋ ମାଇଁଙ୍କୁ ମୋ ମମି ହିଁ ଡାକେ। କେମିତିଆ ଦେଖାଯାଉଛି ଫ୍ରେଣ୍ଡସ୍ କହିବେ ଶାଢ଼ୀଟା। ଆଉ ଯେମିତି ଯାହା ବି ଆପଣଙ୍କ ସହିତ ମାନେ ସବୁ ଗେଟ୍ ଲୁକ୍ଟା ମୁଁ ଯାହା ବି କରିଥିଲି, ବିଶେଷ ତ କିଛି ଲଗାଲଗି କରିନଥିଲି, କାହିଁକି ନା ଏକ ତ ଖରା ପ୍ରବଳ, ତାପରେ ବି ଆମେ ଯେଉଁ ଟ୍ରାଭେଲିଂ କଲା ଟାଇମ୍ରେ ଏତେ ଲଗାଲଗି କରି ଯିବା ବି ଏଇଟା ବହୁତ ରିସ୍କ ଜିନିଷଟା।
ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି। ଦେଖନ୍ତୁ, ନାନୀ ମୋତେ ଦେଇଛନ୍ତି ଜୁସ୍, ରିଏଲ୍ ଫ୍ରୁଟ୍ ଜୁସ୍ ମୋତେ ଦେଇଛନ୍ତି। ମାନେ ମୁଁ ତ ଜୁସ୍ ଫୁସ୍ ଏତେ ପିଏନି, ଦେଇଛନ୍ତି, ପିଇଦେବା। ଆଉ ନାନୀକୁ ବି ଦେଖାଉଛି, ରୁହନ୍ତୁ ଟିକେ, ଆଉ ଅପେକ୍ଷା କରନ୍ତୁ, ନାନୀକୁ ବି ଦେଖେଇବି।
ଫ୍ରେଣ୍ଡସ୍, ନାନୀଙ୍କ ଘରେ ଆସି ପହଞ୍ଚି ତ ଆମେ ଗଲୁ। ଆଉ ରାସ୍ତାରେ କିଛି ଭିଡ଼ିଓ ଫିଡ଼ିଓ ଆଉ କଲିନି। କ'ଣ ଏଇ ରାସ୍ତାଘାଟରୁ ଆପଣମାନଙ୍କୁ ଦେଖିବି, ଖାଲି ଡଷ୍ଟ ଡଷ୍ଟ ଡଷ୍ଟ। ସେଇ ଯୋଗୁଁ ମୋତେ କିଛି ଇଚ୍ଛା ହେଲାନି ଆଉ ରାସ୍ତାଘାଟ କିଛି ଦେଖିବା ପାଇଁ। ମୁଁ ଡାଇରେକ୍ଟ ସେ ନାନୀଙ୍କ ଘର ଆସିକି ଆପଣଙ୍କୁ ଦେଖାଉଛି। ନାନୀ ଆମକୁ ଜୁସ୍ ଫୁସ୍ ଦେଲେ ପିଇବା ପାଇଁ, ଟିକେ ଆମେ ଥଣ୍ଡାରେ ବସିଲୁ। ତାପରେ ଏଇଟା ନାନୀଙ୍କର ଏଣ୍ଟ୍ରାନ୍ସଟା, ଟିକେ ନାନୀଙ୍କ ଘର ଚାଲନ୍ତୁ ଦେଖେଇଦେବି। ନାନୀଙ୍କ ବହୁତ ହି ସୁନ୍ଦର ଘର ଗୋଟେ ବନେଇଛନ୍ତି। ଆକ୍ଚୁଆଲି ତାଙ୍କର ଏବେ ତଳେ ରହୁଛନ୍ତି, ତାଙ୍କର ଉପର ଘରେ ଏବେ କନଷ୍ଟ୍ରକ୍ସନ୍ ଚାଲିଛି। ଉପର ଘର ହେଇସାରିଲେ ସେମାନେ ଉପର ଘରକୁ ସିଫ୍ଟ କରିଯିବେ। ତଳ ଘରଟା ତାଙ୍କର ମାନେ ଆଗରୁ ଯେମିତି ଯେଉଁ ଘରଟା ଥିଲା, ସେମାନେ ସେଇ ଘରେ ହିଁ ଏବେ ରହୁଛନ୍ତି। ଇଏ ଯେଉଁ ମାଉସୀ ବସିଛନ୍ତି, ସେ ହେଲା ନାନୀଙ୍କ ଶାଶୁ। ମୁଁ ଦେଖା କରେଇବି। ଆଉ ଇଏ ତ ଜାଣିଛନ୍ତି ଇଏ ଲୋକ କିଏ, ଛାଡ଼ନ୍ତୁ, ତାଙ୍କ ଇଣ୍ଟ୍ରୋଡକ୍ସନ୍ ଆଉ କ'ଣ ଦେବି। ତାପରେ ଏଇଟା ନାନୀଙ୍କର ବେଡ଼, ମାନେ ସରି, ଡ୍ରଇଂ ରୁମ୍ଟା ଥିଲା। ଆଉ ଇଏ ହେଲା ନାନୀଙ୍କ ଶାଶୁ। ନାନୀଙ୍କ ଶାଶୁ ବି ବହୁତ ବଢ଼ିଆ ଲୋକ। ମୋତେ ତ ବହୁତ ହି ଭଲ ଲାଗିଲା ତାଙ୍କର କଥାବାର୍ତ୍ତା ସବୁ। ମୁଁ ଆକ୍ଚୁଆଲି ଟିକେ ବୁଝିପାରୁନଥିଲି ତାଙ୍କ କଥା ଟିକେ, କାହିଁକିନା ସେ ଟିକେ ଅନୁଗୁଳିଆ ଭାଷା କହୁଥିଲେ ନା, ମୁଁ ଟିକେ ବୁଝିପାରୁନଥିଲି। ତ ଏଇଟା ନାନୀଙ୍କର ଆଉ ଗୋଟେ ରୁମ୍। ଆଉ ଇଏ ହେଲା ଆମର ମାନେ ଭାଇନା, ମୋର ନଣନ୍ଦେଇ, ବଡ଼ ନଣନ୍ଦେଇ, ମାନେ ବଡ଼ ନାନୀଙ୍କର ହଜବେଣ୍ଡ। ଆଉ ଆପଣମାନେ ଭାବୁଥିବେ ସେ କ'ଣ ଶୋଇଛନ୍ତି। ଆକ୍ଚୁଆଲି ତାଙ୍କ ଦେହ ଟିକେ ଭଲ ନାହିଁ ବୋଲି ସେ ଶୋଇଛନ୍ତି। ଆଉ ସେ ଉଠିବେ, ଉଠିବେ, ମୁଁ ଆପଣଙ୍କୁ ବି ଦେଖା ମାନେ ଦେଖେଇବି ତାଙ୍କୁ ପୁରା। ଦେଖନ୍ତୁ ଭାଇନାଙ୍କୁ।
ପିଠା ମାନେ ସେ ଯୋଉ କେକ୍ଟା କେମିତି ଲାଗିଲା?
ମୁଁ ଯେଉଁଟା ନେଇଥିଲି, ଯେଉଁ କେକ୍ ଫେକ୍ ସବୁ, ନାନୀ ଭାଇନା ଖାଉଛନ୍ତି।
ଭଲରେ କୁହନ୍ତୁ।
ସେ କ'ଣ ଗୋଟେ କହୁଛନ୍ତି।
କେମିତି ଲାଗିଲା? ଟେଷ୍ଟଟା କେମିତି ଥିଲା? ଭଲ ଥିଲା ତ? ଭଲ ଲାଗିଲା କେକ୍? Okay, thank you.
ଇଏ ହେଲେ my elder sister in law, ମାନେ ଆମ ବଡ଼ ନାନୀ। ବହୁତ ହି ସୁନ୍ଦର, ଏକ୍ସେସ୍ ସୁନ୍ଦର। ମାନେ ଆପଣ ତାଙ୍କର ସେ କିଛି ମୁହଁରେ ଲଗେଇ ନାହାନ୍ତି। ମୁହଁରେ ଗୋଟେ ମାନେ ମୁଁ ଯେତେ ଗଲାବେଳେ ସେ ପାଉଡ଼ର ବି, ମାନେ ଘରେ କିଏ ପାଉଡ଼ର କ୍ରିମ୍ ଲଗେଇକି ରହୁଛି କହିଲେ? ମୋତେ କିଛି ବି ଲଗଉ, ଏତେ ସୁନ୍ଦର ତାଙ୍କର। ଆକ୍ଚୁଆଲି ତାଙ୍କର ମାନେ କ'ଣ କହିଲେ, ସେ ବହୁତ ଛୋଟରୁ ମ୍ୟାରେଜ୍ କରିଦେଇଥିଲେ, ମାନେ 15-16 ଇୟର୍ସରେ ତାଙ୍କର ମ୍ୟାରେଜ୍ ହେଇଗଲା। ତ ବହୁତ ସାରା ରେସ୍ପନ୍ସିବିଲିଟିଜ୍, ବଡ଼ ବୋହୂ ତ ବହୁତ ସାରା ରେସ୍ପନ୍ସିବିଲିଟିଜ୍ ବହୁତ ଛୋଟରୁ ସେ ନେଇଯାଇଛନ୍ତି। ବହୁତ ଛୋଟରୁ ସବୁ ଜିନିଷ ସେ ଦେଖିଦେଇଛନ୍ତି, ସବୁ ଦୁଃଖ ସୁଖ ସବୁ ଦେଖିଦେଇଛନ୍ତି। ତ ସେଇ ଯୋଗୁଁ ଟିକେ ଏବେ ୱିକ୍ ହେଇଗଲାଣି, ତାଙ୍କ ଦେହ ୱିକ୍ ହେଇଗଲାଣି। ବଟ୍ ଏଇଠି ଭାଇନା ଖାଉଛନ୍ତି। ତ ନାନୀଙ୍କ ବିଷୟରେ ମୁଁ ଆଉ କେବେ କହିବି। ସେ ମାନେ ବହୁତ ହି ତାଙ୍କ ଲାଇଫ୍ଟା, ଯେହେତୁ ଛୋଟରୁ ମ୍ୟାରେଜ୍ ହେଇଗଲା, ମାନେ ଆପଣ ଜାଣୁଥିବେ। ଏଇଠି ମୁଁ ବସିଲି, ମଟନ୍ କରିବି।
ଆକ୍ଚୁଆଲି ନାନୀ କହୁଥିଲେ ଦେ ମୁଁ କରିବି। ମୁଁ କହିଲି ନାଇଁ ନାଇଁ, ଆପଣ କାହିଁ କରିବେ, ମୁଁ କରୁଛି। ଆଉ ମୋତେ ତ ଆପଣ ଜାଣିଛନ୍ତି, ରୋଷେଇ ଫୋଷେଇରେ ମୁଁ ଫଟାଫଟ ଫଟାଫଟ କରିଦେବି। ତ ମୁଁ ଏଇଠି ବସିକି ପିଆଜ ଫିଆଜ କାଟୁଛି, ପିଆଜ, ଅଦା, ରସୁଣ ଏଗୁଡ଼ା ସବୁ ବଟାବଟି କରିକି ଏବେ ମଟନ୍ ମୁଁ ବସେଇବି। ରେସିପି ଫେସିପି ଆଦେହରେ ତାଙ୍କ ଘରେ ମୁଁ କ'ଣ ରେସିପି ଆଉ ସେୟାର କରିବି, ବାସ୍ କରୁଥିଲି ତ ଆପଣଙ୍କ ସହିତ ମୁଁ ଭିଡ଼ିଓଟା କରିଦେଉଛି। ଦେଖନ୍ତୁ, ଏଇଠି ସମସ୍ତେ ନାନୀ ଫାନୀ ସବୁ ଠିଆ ଠିଆ ହେଇଥିଲେ। ନାନୀ ପଚାରୁଛି, ତୁ କ'ଣ କରୁଛୁ କ'ଣ? ମୁଁ କହିଲି କିଛି କରୁନି। ତ ଏଇଠି ମଟନ୍ କଷଉଛି। ବଢ଼ିଆ ହେଇଥିଲା ମଟନ୍, ବହୁତ ବଢ଼ିଆ ହେଇଥିଲା। ଭାଇନା ତ ଖାଇକି ପୁରା ଆପ୍ରିସିଏଟ୍ କଲେ, କହିଲେ ବଢ଼ିଆ ଲାଗୁଛି ତରକାରୀଟା, ମାନେ ମସ୍ତ ହେଇଥିଲା ବି ତରକାରୀ। କଷା ଯେଉଁଟା ମୁଁ କରୁଥିଲି ନା ଟିକେ ଦେଖୁଥିଲି, ଆଉ ଅଲରେଡ଼ି ହେଇଗଲାଣି। ତ ଆମେ ନାନୀ କହୁଥିଲେ ଆଉ ବି କେତେ ଆଇଟମ୍ କରିବାକୁ। ମୁଁ କହିଲି କ'ଣ ହେବ, ଦେଖନ୍ତୁ ମଟନ୍ ଥିଲା ମାନେ ଆପଣ ଯାହା ବି ଆଉ ଦିଅନ୍ତୁ କେବେ ଆଉ କିଛି ଭଲ ଲାଗିବନି। ମଟନ୍, ଭାତ, ସାଲାଡ଼ ସେତିକି ହେଲା ହିଁ ସଫିସିଏଣ୍ଟ। ଆଉ ଯାହା ବି ଆଇଟମ୍ କଲେ କିଛି ବି ଭଲ ଲାଗିବନି। ମଟନ୍ ସହିତ ଆଉ କ'ଣ ଭଲ ଲାଗିବ ମୋତେ କହିଲେ? ଆପଣ ନାନୀକୁ ମନା କଲି ଆଉ କିଛି ବି ଦିଅନ୍ତୁନି। ତ ଏବେ ଭଲରେ କଷାକଷି କରିକି ମଟନ୍ ମୁଁ ପାଣି ବି ଦେଇଦେଇଛି। ପାଣି ଦେଇ ଦେଇକି ତାକୁ ଛାଡ଼ିଦେବା, ସେ ଫୁଟୁଥାଉ। ଏବେ ଚାଲନ୍ତୁ, ଏବେ ନାନୀଙ୍କ ଘରେ ଯେଉଁ ଉପର ଘରେ ଯେଉଁ ହେଉଛି ମୁଁ ଟିକେ ଆପଣମାନଙ୍କୁ ଦେଖେଇବି। ଯେହେତୁ ଆସିଛି ତ ଫ୍ରେଣ୍ଡ ସବୁ ଦେଖେଇଦେବି, ଯାହା ଯାହା ସବୁ ମୁଁ ଦେଖିଲି ଆପଣମାନଙ୍କୁ ବି ଦେଖେଇଦେବି। ତ ଏଇଟା ସିଏ କଷୁ ମାନେ ହେଉଥାଉ, ଏଇଟା ମୁଁ ସିଟି ଟିକେ ଦେଇଦେବି, ଯେହେତୁ ସିଟି ଦେଲା ପରେ ହିଁ ତାପରେ ମୁଁ ବାହାର କରିବି। ତ ଏଇଟା ଟିକେ ହେଉଥାଉ, ତାପରେ ଆପଣମାନଙ୍କ ସହିତ ମୁଁ ତା ଖାଇବା ବାଢ଼ିବି, ତାପରେ ଆପଣଙ୍କ ସହିତ ଦେଖେଇବି। ତାପରେ ଏଇଟା ନାନୀଙ୍କର ଉପର ଘରେ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ସେ ସବୁ ରୁମ୍ ଗୁଡ଼ା। ତାଙ୍କର ଏପଟେ ବେଡ଼ରୁମ୍ ବହୁତ ବଢ଼ିଆ କରିଛନ୍ତି, ଉପର ଘର ତାଙ୍କର ମସ୍ତ କରିଛନ୍ତି ପୁରା। ତାଙ୍କର ଯେତେବେଳେ ହେଇଯିବ, ଫିନିସିଂ ହେଇଯିବ, ବଢ଼ିଆ ଦେଖାଯିବ। ତାଙ୍କର ବେଡ଼ 2ଟା କି 3ଟା ବେଡ଼ରୁମ୍, ବଡ଼ ବଡ଼ ବେଡ଼ରୁମ୍ ସବୁ ବାହାର କରିଛନ୍ତି। ତାପରେ ଡାଇନିଂ, ପୂଜା ଘର ସବୁ ବହୁତ ବଢ଼ିଆରେ କରିଛନ୍ତି। ଆଉ ବି ଟାଇମ୍ ଲାଗିବ, ଘର ଫର ଆପଣ ଜାଣିଥିବେ ଏଇଟା କେତେ ଟାଇମ୍ ଲାଗେ ଏଗୁଡ଼ା ସବୁ ଜିନିଷ କରିବାକୁ। ତାପରେ ସେ ଯେଉଁ ଭଣଜା ଯିଏ ବୁଝାବୁଝି ସବୁ ତାଙ୍କ ମାନେ ଯେଉଁ କରୁଛି, ଯିଏ ମାନେ ନାନୀଙ୍କ ପୁଅ, ମୋ ଭଣଜା ହେବେ, ତାକୁ ବି ଟିକେ ସମୟ ନାହିଁ, ସିଏ ବି ଗାଡ଼ି ଫାଡ଼ି ଧନ୍ଦାରେ ଟିକେ ବ୍ୟସ୍ତ ଅଛି। ତ ସବୁ ଜିନିଷ ରହୁଛି। ତାପରେ ଭାଇନାଙ୍କ ଦେହ ବି ଟିକେ ଭଲ ରହୁନି। ତାପରେ ଏବେ ଯେଉଁମାନେ ସବୁ ଲେବର ମାନେ, ସେମାନେ ବି ଏତେ ଠକୁଛନ୍ତି। ଗୋଟେ ଦିନେ ଆସିଲେ 2 ଦିନ ବନ୍ଦ, 2 ଦିନ ଆସିଲେ ପୁଣି 3 ଦିନ ବନ୍ଦ, ସେମାନେ ବି ଏଇ ଟାଇପ୍ର କରୁଛନ୍ତି। କ'ଣ କରିବେ ଆଉ, ତ କରୁଛନ୍ତି, ଆସ୍ତେ ଆସ୍ତେ କରିବେ। ତାଙ୍କର କିଛି ଟେନସନ୍ ନାହିଁ। ତାଙ୍କ ଝିଅ ଯିଏ ତାର ବାହାଘର ହେଇଯାଇଛି। ତାପରେ ତାଙ୍କର ମାନେ ତାଙ୍କ ଝିଅର ବି 2ଟା ଝିଅ, ମାନେ ମୋ ନାନୀଙ୍କର 2ଟା ନାତୁଣୀ। ତାକୁ ଟେନସନ୍ କିଛି ନାହିଁ, ସେ ଆରାମସେ ତାଙ୍କର କରିବେ। ଆଉ ସେ ଘର ତ ତଳେ ତାଙ୍କର ବଢ଼ିଆ ମଜା ରହିଛନ୍ତି, ଉପରେ ଯେତେବେଳେ କରିବେ ଉପରକୁ ସେମାନେ ସିଫ୍ଟ ହେଇଯିବେ, ତଳ ଘର ତାଙ୍କର କ'ଣ ଭଡ଼ା ଦେଇଦେବେ ବୋଲି କହୁଥିଲେ। ଆଉ ତାପରେ ମୁଁ ଆସି ଟିକେ ବସିଗଲି, ଏପଟ ସେପଟ ଏପଟ ସେପଟ ଆସିକି ତାପରେ ଟିକେ ବସିଗଲି। ଆଙ୍କ ସହିତ ଗୋଟେ କ୍ଲିକ୍ ନେଉଥିଲି। କହିଲେ କି ଆଉ କ'ଣ ମୋ ସାଙ୍ଗେ ତ କାଇଁ ଫଟୋ ନେଉନୁ? ମୁଁ କହିଲି ହଉ ହଉ ନେଉଛି। ତାପରେ ଏମିତି ସବୁ ଭିଡ଼ିଓ ଫିଡ଼ିଓ ଏଗୁଡ଼ା ସବୁ କରୁଥିଲି, ତ ସେଇଠି ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ତାପରେ ଏଇଠି ନାନୀଙ୍କ ଶାଶୁ ଖାଉଛନ୍ତି। ସେ କ'ଣ ଗୋଟେ କହୁଛନ୍ତି ଶୁଣନ୍ତୁ। ଭଲ ବଢ଼ିଆ ଶାଶୁ ତାଙ୍କର।
ଭଲ ଲାଗୁଛି ବହୁତ।
ତାଙ୍କୁ ଆକ୍ଚୁଆଲି ମୁଁ ପଚାରୁଥିଲି ମଟନ୍ ଭଲ ଲାଗୁଛି, ତ ସେ କହୁଛନ୍ତି ହଁ ମୋତେ ଭଲ ଲାଗୁଛି। ତ ତାଙ୍କୁ ଟିକେ ଜୋରରେ କହିଲେ ଆକ୍ଚୁଆଲି ଶୁଭାଯାଏ, ତ ସେଇଆ ସେ କ'ଣ କହୁଛନ୍ତି।
ଭଲ ଲାଗୁନି କି ଭାଇନା? ଭଲ ଲାଗୁନି କି? ଭଲ ଲାଗୁଛି ତ? ଜୋରରେ କହିଲେ ଟିକେ, ମୁଁ କରିଛି ରୋଷେଇ। ଭଲ ଲାଗୁଛି? ଜୋରରେ କୁହନ୍ତୁ। ବହୁତ ଭଲ ଲାଗୁଛି ନା ଟିକିଏ ଭଲ ଲାଗୁଛି? ନା ଟିକିଏ ଭଲ। ଆପଣ ମୋ ସାଙ୍ଗରେ ରହିବେ ନା, ଆପଣ ପୁରା କୁଲ୍ ହେଇଯିବେ, ଜାଣିଛନ୍ତି? ପୁରା କୁଲ୍, ଆପଣ କିଛି ଲାଇଫ୍ରେ ଟେନସନ୍ ରହିବନି। ଆପଣ ମୋ ସାଙ୍ଗେ ଚାଲନ୍ତୁ, ରହିବେ, ଚାଲନ୍ତୁ। ଆଉ ଟିକେ ମଟନ୍ ଦେଉଛି। ଆଁ।
ସେଇଠି ଭାଇନା ଆଉ ତାଙ୍କ ଶାଶୁ, ମାନେ ଭାଇନା ଆଉ ଭାଇନାଙ୍କ ମା, ମାନେ ନାନୀଙ୍କ ଶାଶୁ, ସେମାନେ ସବୁ ଖାଇଦେଲେ। ଏବେ ଆମ ପାଇଁ ସବୁ ବଢ଼ା ହେଇଛି, ମାନେ ମୁଁ, ମୋ ହଜବେଣ୍ଡ ଆଉ ନାନୀ ଆଉ ଭଣଜା, ମାନେ ନାନୀଙ୍କ ପୁଅ, ସିଏ ସବୁ ଖାଇବ। ଏଠି କ'ଣ ଭାତ, ମଟନ୍, ସାଲାଡ଼, ତାପରେ ନା ମାଛ ମୁଣ୍ଡ ବି ନାନୀ କହିଲେ ରହ ମୁଁ କରିଦେଉଛି, ସେମିତି ଖାଲି ମଟନ୍। କିନ୍ତୁ ନାନୀ ପୁରା ବ୍ୟସ୍ତ ହେଉଥିଲେ କି ଏତିକି କେମିତି କରି ଖାଇବୁ, ଏତେ ଦିନ ପରେ ଆସିଛୁ, ମୁଁ ଆଉ କ'ଣ କରୁଛି, ଆଉ କ'ଣ କରୁଛି, ସେ ଖାଲି ହେଉଥାନ୍ତି। ମୁଁ କହିଲି କିଏ ଖାଇବ କୁହନ୍ତୁ, ମଟନ୍ ସହିତ ଆଉ କ'ଣ ଭଲ ଲାଗିବ? କିଛି ବି ଭଲ ଲାଗିବ। ଫିର୍ ବି ସେ ଶୁଣିଲେନି। ସିଏ ଗୋଟେ କ'ଣ ଗୋଟେ ଛେନା ତରକାରୀ ସେଇଟା ବି କରିଲେ। ତାପରେ ମାନେ ଏଇ ଯେଉଁ ମାଛ ମୁଣ୍ଡ ସେଇଟା ବି କ'ଣ କଲେ, ପାମ୍ପଡ଼ ଫାମ୍ପଡ଼। ମୁଁ କହିଲି ଆଉ କଲେ କିଏ ବେକାର ନଷ୍ଟ ହେବ, କିଏ ଖାଇବେନି। ତାପରେ ଦେଖନ୍ତୁ ଏଇଟା ମଟନ୍ କେମିତି ଦେଖାହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ବନେଇଛି। ଏଠି ବଢ଼ି ଚୁରା, ତାପରେ ବାଇଗଣ ପୋଡ଼ା ନାନୀ କରିଥିଲେ, ତାଙ୍କ ପାଇଁ କରିଥିଲେ। ଏଇଟା ସେ ଯେଉଁ ଛେନା ତରକାରୀ, ତାପରେ ଏଇଟା ସାଲାଡ଼, ଆଉ କ'ଣ ସେଇଟା, ବଢ଼ି ଚୁରା, କେତେ ସେ କେତେ କ'ଣ କହୁଥିଲେ। ମୁଁ କହିଲି ବେକାର, କିଏ ଖାଇଲେ ବି ନାହିଁ। ଏଇଟା ବି ସତ କଥା, କିଏ ଖାଇଲେ, କିଏ ଖାଇବ ମଟନ୍ ସହିତ ଆଉ କିଏ ଖାଇବ କି କହିଲେ? ତ ସେ ଶୁଣିଲେନି, ସେ ତାଙ୍କର କଲେ। ମୁଁ କହିଲି କରିଥାନ୍ତୁ, କିଏ ଖାଇବେନି। ଅବଶ୍ୟ ଯାହାହେଲେ ବି ଆମେ ବି ସେଇଭଳିଆ, ଆମ ଘରକୁ କିଏ ଆସିଲେ ବି ଆମେ ବି ଚାହୁଁ ଦୁଇ ତିନି ପ୍ରକାର, ଚାରି ପ୍ରକାର ନ କଲେ ମନଟା ବୁଝିବ କି? ତାଙ୍କ ମନ ବି ସେଇଭଳିଆ। ବଟ୍ ଏଇଠି ଆମେ ସବୁ ବସିକି ସବୁ ଆମେ ଖାଉଛୁ। ନାନୀ, ଇଏ ହେଲା ମୋ ଭଣଜା, ଆପଣଙ୍କୁ କେତେ ଥର ଭିଡ଼ିଓ କରିକି ବି ଦେଖେଇଛି। ଆଉ ଇଏ ତ ଆଙ୍କୁ ଆଉ କ'ଣ। ଏଇଠି ଦେଖନ୍ତୁ, ମୁଁ ଖାଉଛି। ଆଉ ଖାଇସାରିଲା ପରେ ତ ଆମେ ଟିକେ ବସି ସାରିଲା ପରେ ଆମେ ବାହାରିଲୁ, କାହିଁକିନା ଆମକୁ ପୁଣି ଢେଙ୍କାନାଳ ବି ଫେରିବାର ଥିଲା। ଏଠି ଖାଇସାରିଲା ପରେ ଟିକେ ଆମେ ରେଷ୍ଟ କଲୁ। ତାପରେ ନାନୀ ଆଣି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବି ଦେଲେ, ଆମେ ଟିକେ ପିଇଲୁ, କାହିଁକିନା ଏତେ ହେଭି ଖାଇ ଦେଇଥିଲୁ ଲଞ୍ଚ। ତ ଆଜି ତ ଡାଇଟିଂର କିଛି ଡାଇଟିଂ ଫାଇଟିଂ କିଛି ଆଜି ନାହିଁ, ବାହାରକୁ ଗଲେ କୁଆଡ଼େ ଡାଇଟିଂ ହେବ? ତ ଆଜି ଭଲରେ ଆମେ ମୁଁ ଖାଇ ପିଇକି ମୁଁ ଟିକେ ବସିଲି। ବସିକି ତାପରେ ନାନୀ କହିଲେ ତାଙ୍କର ଏଠି ଯେଉଁ ପାଖରେ ତାଙ୍କ ଯା ଯେଉଁ ରହନ୍ତି, ତାଙ୍କ ଘରକୁ ଟିକେ ଗଲୁ। ତାଙ୍କ ଘରେ ଟିକେ ବୁଲାବୁଲି କରି ଟିକେ ଆସିଲୁ। ବିଶେଷ ରହିନୁ, ସେ 5-10 ମିନିଟ୍ ଟିକେ ଜଷ୍ଟ ହେଲୁ। ନାନୀ କହୁଥିଲେ ରହିଯା ଆଜି, ତାପରେ କାଲି ତୁ ଯିବୁ। ମୁଁ କହିଲି ନାଇଁ ନାନୀ, ମୋର କ୍ଲାସ୍ ଫ୍ଲାସ୍ ଅଛି, ମୁଁ ରହିପାରିବିନି। ତ ପଳେଇ ଆସିଲି। ଆଉ ଦୁଃଖ ଲାଗିଲା କି ମୋର ସେ ଯେଉଁ ଭାଣିଜୀଟା ଆସିପାରିଲେନି। ଯଦି ମୁଁ କହିକି ଯାଇଥାନ୍ତି ତ ସେ ପଳେଇ ଆସିଥାନ୍ତେ, ବଟ୍ ମୁଁ ଯେହେତୁ ନାନୀକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିଲି। ପ୍ରୋବ୍ଲେମ୍ କ'ଣ ହେଇଛି ନା, ନାନୀ ବହୁତ ଥର ମୋତେ କହିସାରିଲେ, ବହୁତ ମାନେ ତାଙ୍କ ଘରେ ମାନେ ମୋତେ ଲାଗେ ନାନୀ ଯେତିକି ଥର ଇନଭାଇଟ୍ କରିଛନ୍ତି, ମୋତେ କିଏ ବି ଏତେ ଇନଭାଇଟ୍ କରିନଥିବ। ମାନେ ଗ୍ରେଟ୍ ଟୁ ନାନୀକି ସେ ଏତେ ଥର ଇନଭାଇଟ୍ କରିଛନ୍ତି। ତ ସେଇ ଯୋଗୁଁ ମୁଁ କହିଲି ନା, ଏତେ ଥର ଜଣେ ଇନଭାଇଟ୍ କରୁଛି ମାନେ ମୁଁ ଯାହା ହେଲେ ବି ଯିବି ଆଜି, ଯାହା ବି ହେଇଯାଉ। ଆଜି ମୁଁ ହଜବେଣ୍ଡ କହିଲି, ତୁମେ ଯାହା ବି କର, ଯାହା ବି କାମ ଥାଉ ତାକୁ ଷ୍ଟପ୍ କର, ଆଜି ଯିବା ନାନୀ ଘରକୁ। ତ ସେ ପାଇଁ ଆମେ ସାଙ୍ଗେ ସାଙ୍ଗେ ବାହାରିଲୁ ନାନୀ ଘରକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣ କହିବେ ଆଜିର ଭିଡ଼ିଓ। ସବୁ ତ ଦେଖେଇଲି, ନାନୀଙ୍କ ଘର ଦ୍ୱାର ସବୁ ଦେଖେଇଦେଲି। ନାନୀ ଦେଖିଲେ ବି, ଭିଡ଼ିଓ ଦେଖିଲେ ନାନୀ ବି କ'ଣ କହିବେ ମୁଁ ଜାଣିନି, ବଟ୍ ନାନୀ କିଛି କୁହନ୍ତିନି। ନାନୀ ସେମିତି କିଛି ବି କୁହନ୍ତି, ନାନୀ ବହୁତ ବଢ଼ିଆ ଲୋକ, କିଛି ବି କୁହନ୍ତିନି। ନାନୀ କ'ଣ, ଆକ୍ଚୁଆଲି ନାନୀ ଭେଣେଇ ସମସ୍ତେ ବହୁତ ବଢ଼ିଆ, ସେମାନେ ବହୁତ ଭଲ ଲୋକ। ସେମିତି କିଛି ତାଙ୍କର ମାନେ ମନରେ ସେମିତି କିଛି ନୁହେଁ, ଭଲ ଲୋକ ସେମାନେ ସବୁ। ସେ ମୋତେ ବି ଭଲ ପାଆନ୍ତି। ତ ଦେଖନ୍ତୁ, ଆପଣ ଯେମିତି କରିବେ ଅନ୍ୟମାନଙ୍କୁ, ଆପଣଙ୍କୁ ସେମିତି ବି ରେସ୍ପନ୍ସ ବି ମିଳିବ। ମୁଁ ଯେତିକି ଜାଣିଛି, ନଣନ୍ଦମାନଙ୍କ ସହିତ ବହୁତ ଜଣ ଭାଉଜର ପଡ଼େନି, ବଟ୍ ମୋର ସେମିତି କିଛି ରିଲେସନ୍ ନାହିଁ। ସେମାନେ ବି ମୋ ସାଙ୍ଗେ ଭଲ, ମୁଁ ବି ତାଙ୍କ ସହିତ ଭଲ, ସେମିତି କିଛି ନାହିଁ। ତ ଆମେ ଆଉ କିଛି ଟାଇମ୍ ପରେ ଆମେ ବାହାରିଲୁ ଫ୍ରେଣ୍ଡସ୍। କିଛି ଗୋଟେ କଥା କ'ଣ କହିଲେ ଫ୍ରେଣ୍ଡସ୍, ନାନୀ ମୋତେ ବି ରିଟର୍ନ ଗିଫ୍ଟ ବି ଦେଇଛନ୍ତି। ନାନୀ ମୋତେ କ୍ୟାସ୍ ଦେଇଛନ୍ତି, ଟଙ୍କା ଦେଇଛନ୍ତି। ମୋତେ କହିଲେ ତୁ ଯାହା ବି ହେଲେ କିଣିବୁ, ଡ୍ରେସ୍ ହଉ କି ଶାଢ଼ୀ ହଉ, ଯାହା ବି ହେଲେ ତୁ କିଣିବୁ, ଆଉ ତୋତେ ଯେଉଁଟା ତୋତେ ପସନ୍ଦ, ତୁ ତ ଡ୍ରେସ୍ ହିଁ ବେଶୀ ପିନ୍ଧୁଛୁ, ଆଉ ତୋତେ ଯେଉଁଟା ପସନ୍ଦ ତୁ ସେଇଆ କିଣିକି ପିନ୍ଧିବୁ, ଆଉ ମୁଁ କାହିଁକି ମୋ ଚଏସ୍ର ଆଉ କିଣିବାକୁ। ଆଉ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଢେଙ୍କାନାଳ ଯିବା ପାଇଁ। ଅଲରେଡ଼ି ଲେଟ୍ ବି ଟିକେ ହେଇଗଲାଣି। ତ ନାନୀ ତ ବହୁତ ଫୋର୍ସ କରୁଥିଲେ କି ରହିଯା ରହିଯା, କାଲି ସକାଳେ ଯିବୁ, କାଲି। ମୁଁ ନାଇଁ ନାନୀ, ରହିହେବନି। ତ ଆମେ ପୁଣି ଢେଙ୍କାନାଳ ରିଟର୍ନ କଲାବେଳକୁ ଟିକେ ଡେରି ହେଇଯିବ। ତ ରହିଲି ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟା? ନାନୀର ଯେଉଁ ଘରକୁ ଯିବା, ତାଙ୍କର ସବୁ ତାଙ୍କୁ ମାନେ ତାଙ୍କୁ ବି ମୁଁ ଆପଣମାନଙ୍କୁ ଦେଖେଇଲି, ତାଙ୍କ ଘର ଦ୍ୱାର ବି ଦେଖେଇଲି, ତାଙ୍କ ଶାଶୁ, ତାଙ୍କ ପୁଅ, ତାଙ୍କ ହଜବେଣ୍ଡ ସମସ୍ତଙ୍କୁ ଦେଖେଇଲି। କେମିତି କ'ଣ ଲାଗିଲା ନିଶ୍ଚିତ କହିବେ। ଆଉ ଭିଡ଼ିଓ ଭଲ ଲାଗିଲେ like, share, comment and subscribe ବି କରିଦେବେ। ରହିଲି ଫ୍ରେଣ୍ଡସ୍, ଟେକ୍ କେୟାର, ବାଏ।